ଖୋ, ଭଲିବଲ ଭଳି ଖେଳରେ କମ୍ପିବ ଗାଁଠୁ ସହର। ଏଥିପାଇଁ ମାଲକାନଗିରି ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦର ମ୍ୟୁନିସିପାଲିଟି ମହାନଗର ନିଗମରେ ଆଜି ଆରମ୍ଭ ହେଲା କ୍ରୀଡ଼ା ପ୍ରତିଯୋଗିତା। ଏନେଇ ରାଜ୍ୟ ସରକାର କ୍ରୀଡ଼ା ବିଭାଗର ଜିଲ୍ଲାର ସମସ୍ତ ମୁଖ୍ୟ କ୍ରୀଡ଼ା ଅଧିକାରୀଙ୍କୁ ପୂର୍ବରୁ ସୂଚିତ କରାଇଥିଲା ବେଳେ ଆଜି ତାହା ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ ଷ୍ଟାଡିୟମ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ମାଲକାନଗିରି ମ୍ୟୁନିସିପାଲିଟି ଅନ୍ତର୍ଗତ ଅନୁସୂଚିତ ଜନଜାତିର ଯୁବକ ଯୁବତୀ ନିଜର ନାମକୁ ପଞ୍ଜୀକୃତ କରି ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ବିଭିନ୍ନ କ୍ରୀଡ଼ାବିତ୍ମାନେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାର ଦେଖିବାକୁ ମିଳିଛି।
ନମସ୍କାର, ମୋର ନାଁ ସବିତା କଚିମ ଆଉ ମୁଁ ମ୍ୟୁନିସିପାଲିଟି ଟିମ୍ରୁ ଆସିଛି। ଆଉ ଆମ ମ୍ୟୁନିସିପାଲିଟି ଟିମ୍ରୁ 8 ଜଣ ଖେଳୁଛୁ। ଯେହେତୁ ଆଜି ଆମର ଭଲିବଲ ଟୁର୍ଣ୍ଣାମେଣ୍ଟଟା ହେଲା, ଆମକୁ ବଢ଼ିଆ ଖେଳ ପ୍ରତି ଆମର ତ ଆଗ୍ରହ ଅଛି, ତ ଆଜି ଟୁର୍ଣ୍ଣାମେଣ୍ଟ ଖେଳିକି ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ମ୍ୟାଚ୍ଟା ବି ଭଲ ହେଇଛି। ଆଉ ଆଗକୁ ବି ଯଦି ଆମକୁ ଏମିତି ଅପରଚ୍ୟୁନିଟି ମିଳିବ, ଆମକୁ ବଢ଼ିଆ ଲାଗିବ। ତ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମକୁ ଏମିତି ସବୁ ଅପରଚ୍ୟୁନିଟି ଯାକ ଦେବେ, ତ ଆମେ ଆଗକୁ ବହୁତ ଶୀଘ୍ର ବଢ଼ିପାରିବୁ ଏବଂ ବଢ଼ିଆ ଖେଳିପାରିବୁ।
ହଁ, ଏଇଟା ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସରକାର ଗୋଟେ ସ୍ଥିର କଲେ ଯେ ଅନୁନ୍ନତ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ବିକାଶ ପରିଷଦ ତରଫରୁ ଏ ଗୋଟେ ଖେଳ ପ୍ରତିଯୋଗିତା ଆରମ୍ଭ କରାଯାଉଛି, ଯେଉଁଟାକି ଆମର ଆଦିବାସୀ ପିଲାମାନଙ୍କର ଟ୍ୟାଲେଣ୍ଟଟା ଅଛି। ସେ ଟ୍ୟାଲେଣ୍ଟକୁ କିପରି ଭାବରେ ଆମେ ବ୍ଲକ ସ୍ତରୀୟ, ଗାଁ ସ୍ତରୀୟ ଏବଂ ମ୍ୟୁନିସିପାଲିଟି ଲେଭେଲ ସ୍ତର, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ କରି ଆନ୍ତର୍ଜାତିକ ରାଜ୍ୟସ୍ତରରେ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆମର ଗୋଟେ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଏଠାରେ ଆଜି ଛାତ୍ରଛାତ୍ରୀ ମୋର ରେଜିଷ୍ଟ୍ରେସନ ହେଲା। ତା ସହିତ ବହୁତ ଛାତ୍ରଛାତ୍ରୀ ବହୁତ ଖୁସି ସହିତ ଆସି, ଉତ୍ସାହ ସହିତ ଆସିକରି ଏଇ ଆମର ଖେଳରେ ଭାଗ ନେଇଛନ୍ତି। ଏଠାରେ ବିଭିନ୍ନ ପ୍ରକାର ଖେଳ ହେଉଛି, ଯେଉଁଟାକି ଭଲିବଲ, ତାପରେ ଫୁଟବଲ, ତାପରେ ହେଉଛି ଆମର କବାଡ଼ି, ସଟପୁଟ୍, 100 ମିଟର ରନିଂ, 400 ମିଟର, 200 ମିଟର ଏବଂ ସଟପୁଟ୍। ମହିଳା ଏବଂ ପୁରୁଷ ଉଭୟଙ୍କ ମଧ୍ୟରେ ଏଇଟା ପ୍ରତିଯୋଗିତା ଚାଲିଛି। ଏମାନେ କିପରି ଭାବରେ ଆଗକୁ ଯିବେ, ଏଇଟା ସରକାର ଚାହୁଁଛି ଏବଂ ସେମାନଙ୍କର ଜୀବନଶୈଳୀ କିପରି ପରିବର୍ତ୍ତନ କରି ଏ କ୍ରୀଡ଼ାକୁ ଆଗତୁରା କରି ତାଙ୍କ ଭବିଷ୍ୟତ ଜୀବନରେ ମଧ୍ୟ ଗୋଟିଏ ଭଲ କ୍ରୀଡ଼ାବିତ୍ ଦେଶ ପାଇଁ ସେମାନେ କାମ କରିବେ ବୋଲି ଚିନ୍ତା କରି ମୁଖ୍ୟମନ୍ତ୍ରୀ ଆମର ଏହି ପ୍ରୟାସଟିକୁ ଜାରି ରଖିଛନ୍ତି।
ଆଜି ଯେଉଁ ST ପିଲାମାନଙ୍କ ପାଇଁ, ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁ କରାହେଇଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ 2 ଦିନ ପାଇଁ 29, 30 ଖେଳ ଯେଉଁ ରଖାହେଇଛି ସେମାନଙ୍କ ପାଇଁ, ଯେଉଁ ଫୁଟବଲ, ଭଲିବଲ, ଆଥଲେଟିକ୍ସ, ଖୋଖୋ, ସେଥିରେ ପିଲାମାନେ ଆସିକି ରେଜିଷ୍ଟ୍ରେସନ୍ କରୁଛନ୍ତି। ରେଜିଷ୍ଟ୍ରେସନ୍ କରିକି ଭାଗ ନେଇଛନ୍ତି। ସେଥିରେ ଏ ପିଲାମାନେ ବହୁତ ଖୁସି ଅଛନ୍ତି। ଏଥିରେ ପିଲାମାନେ ଗାଁ ଗହଳିରେ ଥିବା ପିଲା ସବୁ ଆସି ଖେଳୁଛନ୍ତି। 18ରୁ 35 ବର୍ଷ ଯାଏଁ ତାଙ୍କେ ଭାଗ ନେଇପାରିବେ। ଏଠି ନେଉଛନ୍ତି, ତାଙ୍କେ ଆସିକି ବହୁତ ଭଲ ଖେଳୁଛନ୍ତି। ବା ଭିତରେ ଥିବା ପିଲାମାନେ ବି, ଚିତ୍ରକୋଣ୍ଡା ସେ ପିଲାମାନେ ବି ଖେଳୁଛନ୍ତି, ବହୁତ ଭଲ ଭାଗ ନେଇଛନ୍ତି। ତାଙ୍କୁ ଏଥିରେ ସାଟିସ୍ଫାକ୍ସନ୍ ବହୁତ ଭଲ ଅଛନ୍ତି ତାଙ୍କର। ଏଥିରେ ତାଙ୍କେ ସବୁଥିରେ, ସବୁ ଗେମ୍ରେ ତାଙ୍କେ ପରଫର୍ମାନ୍ସ ଦେଖାଉଛନ୍ତି। ମୋର ଆଥଲେଟିକ୍ସ ଅଛି, ରନିଂଟା। ମୁଁ ଏଥିରେ ବହୁତ ବହୁତ ଖୁସି ଅଛି। ଆମର ଯେଉଁ ଆଦିବାସୀ ପିଲାଙ୍କ ପାଇଁ ଏଇଟା କରାହେଇଛି, ଏଥିପାଇଁ ମୁଁ ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ କରିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
ପାଲଲହଡ଼ା ବ୍ଲକ ଇଞ୍ଜିଡ଼ି ପଞ୍ଚାୟତର ଏକ ଛୋଟିଆ ଗାଁ ଦେବାହାଳି। ଏହି ଗାଁରେ କାର୍ତ୍ତିକେଶ୍ୱର ପୂଜା ବହୁ ପୁରାତନ ଓ ମହାଡମ୍ବରେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 7 ଦିନ ଧରି ଏହି ପୂଜା ବିଧିରେ କଳସ ଯାତ୍ରା, ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କର କୁଇଜ୍ ପ୍ରତିଯୋଗିତା କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସୁନ୍ଦର ମେଢ଼ ସାଜସଜ୍ଜା, କୁନି କୁନି ପିଲାମାନଙ୍କୁ ନୃତ୍ୟ ଦର୍ଶକଙ୍କ ମନକୁ ବିମୋହିତ କରିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ ଉପସ୍ଥିତ ଥିଲାବେଳେ ଉଦ୍ଯାପନ ଉତ୍ସବରେ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ମୁଖ୍ୟ ଅତିଥି ଓ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ପୋଲସରା ଏନ୍ଏସି ସ୍ଥିତ ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବୁଧବାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରଦୀପ କୁମାର ପରମଗୁରୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ, ଯାହା ରାଜ୍ୟ ସରକାରଙ୍କ ସଂସ୍କୃତି ଓ କ୍ରୀଡ଼ାର ବିକାଶକୁ ନେଇ ଆସନ୍ତା 15 ଦିନ ଧରି ପୋଲସରା ଆଞ୍ଚଳିକ ମହିଳା ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରି ପ୍ରତିଯୋଗିତା କରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା କ୍ଷେତ୍ରରେ ଅଞ୍ଚଳର ସୁନାମ ଅର୍ଜନ କରିବେ ବୋଲି କଲେଜର ଅଧ୍ୟକ୍ଷ କହିଥିଲେ।
ତିନୋଟି ସ୍ତରରେ ଏହି କାର୍ଯ୍ୟକ୍ରମ ହେବାର ଯୋଜନା ଅଛି। ଗୋଟେ ହେଲା sports, culture and social work। ତେଣୁକରି ରାଜ୍ୟ ସରକାର ଆମକୁ ଆର୍ଥିକ ଅନୁଦାନ ସ୍ୱରୂପ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏହାକୁ ପରିଚାଳନା କରିବା ପାଇଁ ଏବଂ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଡେଭଲପମେଣ୍ଟ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଆମର ମହାବିଦ୍ୟାଳୟରେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେବ।
ଆଜି ଆମେ ଏଇଠି ଗୋଟେ ବଡ଼ ପ୍ଲାଟଫର୍ମ ହେଇଛି, ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କୁ ବହୁତ ଉତ୍ସାହିତ କରିପାରିଛନ୍ତି। ଆମ ଭିତରେ ଥିବା ଯେହେତୁ ଅନ୍ତର୍ନିହିତ ଯେଉଁ ଶକ୍ତି ଗୁଡ଼ିକ, ପ୍ରତିଭା ଗୁଡ଼ିକ ଆଜି ପ୍ରସ୍ଫୁଟିତ ହୋଇପାରିଛି। ତେଣୁ ଆଜି ଆମେ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛୁ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାରେ ଆଜି ଆରମ୍ଭ କରିଛନ୍ତି। ଏହା ନିଶ୍ଚିତ ଭାବେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସ୍ୱାଗତ କରୁଛନ୍ତି। ଆଗକୁ ନିଶ୍ଚିତ ଭାବେ ଏଇ ଓଡ଼ିଶାର ଯୁବକ ଯୁବତୀମାନେ ଆଗକୁ ଆସିବେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବେ। ସେମାନଙ୍କ ପାଖରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆଗାମୀ ଦିନରେ ଯୁବକ ଯୁବତୀମାନେ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ।